କ'ଣ ସାର୍, ଆଜି ଧାରଣା କୋଉଥିପାଇଁ ଆଉ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରେସ୍ ଛକ, ପ୍ରେସ୍ ସମ୍ମୁଖରେ ଗୋଟେ ତେଲୁଗୁ ବସ୍ତି ଅଛି। ଯେଉଁ ତେଲୁଗୁ ବସ୍ତିରେ ଦୀର୍ଘ ଦିନ ଧରିକିନି ପାଣି ସେଠି ଜମିକିନି ରହୁଛି। ପଛପଟରେ ଦଳ ପୋଖରୀ ଥିଲା, ଯେଉଁ ଦଳ ପୋଖରୀକି ବର୍ତ୍ତମାନ ବାଲି ପକାଇ ପୋତି ଦେବା ଫଳରେ ସେଠି ଜଳ ନିଷ୍କାସନ ହେଇପାରୁନି। ସେ ବସ୍ତିରେ ପାଣି ଜମି ରହୁଛି, ପ୍ରତ୍ୟେକ ଲୋକଙ୍କ ଘରେ ପାଣି, ଯାହାଫଳରେ ସାଧାରଣ ଲୋକ ଚଳିବା ମୁସ୍କିଲ। ବର୍ତ୍ତମାନ ନିଜେ ରୋଷେଇବାସ କରିପାରୁନାହାନ୍ତି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, କାମକୁ ଯାଇପାରୁନାହାନ୍ତି। ନାନାଦି ଅସୁବିଧା ଭିତରେ ସେଠି ଲୋକମାନେ ରହିଛନ୍ତି। କେବଳ ସେତିକି ନୁହେଁ, କଟକ ସହରରେ ବିଭିନ୍ନ ଯେଉଁ ଜଳାଶୟ ଗୁଡ଼ିକ ଥିଲା ତାକୁ ପୋତି ଦେବା ଫଳରେ ବର୍ତ୍ତମାନ କଟକ ସହରରେ ୱାଟର ଲଗିଂ ହେଉଛି, ଯାହାଫଳରେ ସାଧାରଣ ଲୋକ ବହୁତ କଷ୍ଟ ଭୋଗୁଛନ୍ତି। ତେଣୁ ଆମେ ଆଜି ଦାବି କରିବାକୁ ଆସିଛୁ ମେୟରଙ୍କ ପାଖକୁ, ଯଥାଶୀଘ୍ର ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ, ଯେଉଁ ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ଡ୍ରେନେଜ୍ କରାଯାଉ। ଏହି ଦାବିରେ ଆଜି ଆମେ CMC office ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ମେୟରଙ୍କୁ ଭେଟିକିନି ସେ ସମ୍ପର୍କରେ ଦାବିପତ୍ର ଦେବୁ।
ସାର୍, ଟାଇମ୍ ଲାଇନ୍ ଦେଇଛନ୍ତି କି ମେୟରଙ୍କୁ କି ଏତିକି ଦିନ ଭିତରେ ତା ସମସ୍ୟାର ସମାଧାନ?
ହଁ, ଆମେ କହିବୁ ଏଇଟା ଯୁଦ୍ଧକାଳୀନ ଭିତରେ ଏଇଟା କରାଯାଉ। ଯଦି ନ କରାଯାଏ ଗଲେ ଆମେ ଆସି CMC ଆଗରେ ଧାରଣାରେ ଲୋକ ବସିବେ। ଆଉ ସେଠି ପାଣିରେ କାହିଁକି ଲୋକ ରହିବେ? ଶୁଖିଲାରେ ଆସି ବସିବେ ଆଉ।